ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଭଗବାନ ଏବଂ ଶରୀର ତତ୍ତ୍ୱ ଉପରେ ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପରମ ଶାସ୍ତ୍ର ଭାଗବତରେ 12ଟି ସ୍କନ୍ଦ ରହିଛି। ଭଗବାନଙ୍କର ଦୁଇ ପାଦକୁ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ରୂପରେ ଉଦାହରଣ ନେଇପାରିବା। ପୁଣି ଦୁଇ ଜଙ୍ଘକୁ ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ପେଟକୁ ପଞ୍ଚମ ସ୍କନ୍ଦ, ଛାତିକୁ ଷଷ୍ଠ ସ୍କନ୍ଦ, ଦୁଇ ହାତକୁ ସପ୍ତମ ଏବଂ ଅଷ୍ଟମ ସ୍କନ୍ଦ ରୂପରେ ଉଦାହରଣ ନେଇପାରିବା। କଣ୍ଠ ବା ଗଳାକୁ ନବମ ସ୍କନ୍ଦ, ମୁଖକୁ ଦଶମ ସ୍କନ୍ଦ ରୂପରେ ଉଦାହରଣ ନେଇପାରିବା। କପାଳକୁ ଏକାଦଶ ସ୍କନ୍ଦ ରୂପରେ ଉଦାହରଣ ନେଇପାରିବା। ତାପରେ ବାଳ ନା କେଶ, ନଖ ଠାରୁ ଆରମ୍ଭ କରି, ପାଦ ଠାରୁ ଆରମ୍ଭ କରି ଶିର ପର୍ଯ୍ୟନ୍ତ ପହଞ୍ଚିଗଲୁ। ଅର୍ଥାତ୍ ଦ୍ୱାଦଶ ସ୍କନ୍ଧରେ ଭଗବାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ରହିଛି। ସୃଷ୍ଟି, ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ, ଏ ଜୀବ କିଭଳି ଭାବରେ ମୁକ୍ତି ପାଏ, ଚତୁର୍ଯୁଗ ବିଷୟରେ, ଚତୁର୍ବର୍ଣ୍ଣ ବିଷୟରେ, ମାର୍କଣ୍ଡେୟ କିଭଳି ଭାବରେ ମାୟାରୁ ଉଦ୍ଧାର ପାଇଥିଲା, ଏସବୁ ରହିଛି। ଦ୍ୱାଦଶ ସ୍କନ୍ଧରେ ଏସବୁ ବର୍ଣ୍ଣନା କରାଯାଇଛି, ଯାହାକି ଭଗବାନଙ୍କର କେଶ ରୂପରେ ଉଦାହରଣ ନେଲୁ। ବର୍ତ୍ତମାନ ଶରୀର ଉପରେ ଉଦାହରଣ ନେବା। ସୁନ୍ଦର ଭାବରେ ଗୋଟିଏ ପଦ ରହିଛି, ହାଟ ବଜାରେ ଯେ ପଦାର୍ଥ କିଣିବା ପାଇଁ ଲୋଡ଼ା ଅର୍ଥ, ମନ ଅଟଇ ବଡ଼ ଧନ କିଣିବା ପାଇଁ ବ୍ରହ୍ମଜ୍ଞାନ। ସେଇ ଷଡ଼ଚକ୍ର ଭେଦ ରହିଛି। ହଁ, ଆପଣମାନେ ଜାଣିଛନ୍ତି, ମୂଳାଧାରରେ ଚାରୋଟି ପଦ୍ମ ପାଖୁଡ଼ା ରହିଥାଏ, ଗଣପତି ରହିଥାନ୍ତି, ତାଙ୍କର ପତ୍ନୀ ମଧ୍ୟ ରହିଥାନ୍ତି। ପୁଣି ଆଉ ଟିକେ ସୋପାନ ଅତିକ୍ରମ କରିବା। ଲିଙ୍ଗ ଚକ୍ର, ଏହି ସ୍ଥାନରେ ଛଅଟି ପଦ୍ମ ପାଖୁଡ଼ା ରହିଥାଏ, ରତି କାମଦେବ ରହିଥାନ୍ତି। ତାପରେ କ'ଣ ଘଟିବ? ନାଭି ଚକ୍ର, 10ଟି ପଦ୍ମ ପାଖୁଡ଼ା ରହିଥାଏ, ଈଶ୍ୱର ବିଧାତା ତାଙ୍କର ସହିତ ସାବିତ୍ରୀ ରହନ୍ତି। ଆଉ ଟିକେ ଉର୍ଦ୍ଧ୍ୱଗାମୀ ଗଲେ ହୃଦୟ ଚକ୍ର ପଡ଼ିବ, 12ଟି ପଦ୍ମ ପାଖୁଡ଼ା ରୂପରେ ଉଦାହରଣ ନେଇପାରିବା, ଲକ୍ଷ୍ମୀ ନାରାୟଣ ରହିଥାନ୍ତି। ତାପରେ କ'ଣ ଘଟିବ? କଣ୍ଠଚକ୍ର, କଣ୍ଠଚକ୍ରରେ ନୀଳକଣ୍ଠ ପାର୍ବତୀ ମାତା ରହନ୍ତି। ଲଲାଟ ଚକ୍ର, କଣ୍ଠଚକ୍ରରେ 16ଟି ପଦ୍ମ ପାଖୁଡ଼ା ରହିଥାଏ। ଲଲାଟ ଚକ୍ର ଯୋଗମାୟା ରହିଥାନ୍ତି। ଲଲାଟ ଚକ୍ର ଯଦି ଆମେ ଅତିକ୍ରମ କରିବା, ସହସ୍ର ପଦ୍ମ ପାଖୁଡ଼ା ସ୍ଥାନରେ ପହଞ୍ଚିଯିବା, ଏ ଜୀବ ମୁକ୍ତି ପାଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହ୍ଲିଂ ବୀଜରୁ ବ୍ରହ୍ମା, ଶ୍ଲିଂ ବୀଜରୁ ବିଷ୍ଣୁ, କ୍ଲି ବୀଜରୁ ଶିବ ସୃଷ୍ଟି ହୋଇଛନ୍ତି। ପରମବ୍ରହ୍ମ ଏକ ଥିଲେ, ଏକରୁ ତିନି ହେଲେ, ସତ୍ୱ ରଜ ତମ ଗୁଣରେ ବିଭାଜିତ ହୋଇଗଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଦେଖନ୍ତୁ, ମାଙ୍କଡ଼ ପ୍ରସଙ୍ଗ ରହିଛି।
ଖରାପ ଦୃଶ୍ୟ ଦେଖିବି ନାହିଁ। ଖରାପ ଦୃଶ୍ୟ କ'ଣ? ପରନାରୀ ଅନ୍ୟ ଏକ ଯୁବକ ସହିତ ରମଣ କରୁଛନ୍ତି, ପରର ଧନ ସମ୍ପତ୍ତି ମୁଁ ଲୁଣ୍ଠନ କରିବି, କୁକାର୍ଯ୍ୟରେ ମାତି ଯିବି, ଏସବୁ ଖରାପ ନା? ନା, ନିଶ୍ଚିତ ଭାବରେ ମୁଁ ଭଲ ଦୃଶ୍ୟ ଦେଖିବି। ମୋ ଚକ୍ଷୁ ମାଧ୍ୟମରେ ଭଲ ଦୃଶ୍ୟ କ'ଣ? ଗୋପୀମାନେ ଯେଭଳି ଭାବରେ ଭଗବାନଙ୍କୁ ସଦାବେଳେ ଦର୍ଶନ କରିବା ପାଇଁ ଚିନ୍ତା କରନ୍ତି, ଭକ୍ତ ସଦାବେଳେ ଈଶ୍ୱରଙ୍କୁ ଦର୍ଶନ କରିବାର ଲକ୍ଷ୍ୟ ରଖିଥାଏ, ଠିକ୍ ସେଇଭଳି କାର୍ଯ୍ୟ ଯଦି କରିବା ଉତ୍ତମ ହେବ। ପୁଣି ଚକ୍ଷୁର ଉଦାହରଣ ନେଇପାରିବା। ଅଜାମିଳ ସେଇ ବେଶ୍ୟା ନାରୀ ଶୂଦ୍ର ଯୁବକ ସହିତ ରମଣ ପ୍ରକ୍ରିୟା କରୁଥିଲେ, ଏଇ ଦୃଶ୍ୟଟି ଦେଖି ନେଲେ ପତନଗାମୀ ହୋଇଗଲେ ନା। ପୁଣି ଭାଗବତରେ ଏକାଦଶ ସ୍କନ୍ଧରେ ସୁନ୍ଦର ଉଦାହରଣ ରହିଛି। ମାଟି ଭଅଁର, ମାଇ ମାଟି ଭଅଁର ନଥାଏ, ସେଇ ଅଣ୍ଡିରା ଭଅଁରଟି ଅନ୍ୟ କୀଟମାନଙ୍କୁ ଆଣନ୍ତି, ଗର୍ତ୍ତ କରନ୍ତି, ପୋତି ଦିଅନ୍ତି। ଭୟ କରିଥାଏ ନା, କାହାକୁ ଦେଖିଥାଏ? ସେଇ ମାଟି ଭଅଁରକୁ ଦେଖିଥାଏ, ମାଟି ଭଅଁର ରୂପ ହାସଲ କଲା। ଏଇସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସଂସାର ଭିତ୍ତିକ ଉଦାହରଣ ନେବା। ଚକ୍ଷୁରେ ଅନ୍ୟର ଧନ ସମ୍ପତ୍ତି, ପର ନାରୀ, ପର ଦ୍ରବ୍ୟକୁ ଦେଖିବା ନାହିଁ, ଅନ୍ଧ ହୋଇଯିବା ନିଶ୍ଚିତ ଭାବରେ କଲ୍ୟାଣକାରକ ହେବ। ପୁଣି କର୍ଣ୍ଣ ଉପରେ ଉଦାହରଣ ନେବା। କାନ ନା, ଯଦି କାନଟି ଚୁଗଲି କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରେ, ସେଇ ତିନି ମାଙ୍କଡ଼ ଉଦାହରଣ ରହିଛି ନା, ଖରାପ କଥା ଶୁଣିବା ନାହିଁ। ସଂସାର ଭିତ୍ତିକ କଥା ଯଦି ଶୁଣେ, ତମ ଗୁଣକୁ ଧାରଣ କରେ। କଳି ଝଗଡ଼ା ହେଉଛି, କାନ ଡେରି ଶୁଣିବା, ଏସବୁ ଖରାପ ନା। ବ୍ୟାଧ ସୁନ୍ଦର ଭାବରେ ଗୀତ ଗାନ କରୁଥିଲେ, ସେଇ ହରିଣ ମୋହିତ ହୋଇଗଲେ। କ'ଣ ଘଟିଲା? ସେଇ ହରିଣ ଏତେ ମାତ୍ରାରେ ମୋହିତ ହୋଇଗଲେ ଯେ ମୃତ୍ୟୁବରଣ କଲେ। ବ୍ୟାଧ ବଧ କଲା, ଆସକ୍ତି ଭାବନା ଜାଗ୍ରତ ହେଲା। ବ୍ୟାଧ ଆଡ଼କୁ ହରିଣ ଆଗମନ କରିଥିଲେ, ମୃତ୍ୟୁବରଣ କରିଥିଲେ। ଇଏ ଥିଲା କାନର ଦୋଷ ନା। ଯଦି ଆମେ ଭକ୍ତ ପରି ହରି କଥା ସଦାବେଳେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିବା, ଆମର କିଛି କ୍ଷତି ଘଟିବ କି? କଦାପି ନୁହଁ। ମୁକ୍ତି ପାଇବା, ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ଘଟିବ। ପୁଣି ମୁଖ ଉପରେ ଉଦାହରଣ ନେବା। ମାଙ୍କଡ଼ର ଉଦାହରଣ ରହିଛି। ହଁ, ଖରାପ କଥା କହିବି ନାହିଁ। ଅନ୍ଧ କା ବେଟା ଅନ୍ଧ, ଏଇ କଥାଟି ଦ୍ରୌପଦୀ ମାତା କହିଥିଲେ। କ'ଣ ଘଟିଲା? ମହାଭାରତ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା ନା। ଶିଶୁପାଳ ଭଗବାନଙ୍କୁ କଟୁ କଥା ପ୍ରୟୋଗ କରିଥିଲେ, ସୁଦର୍ଶନ ଚକ୍ର ମାଧ୍ୟମରେ ଭଗବାନ ବଧ କରିଥିଲେ। ଯୁଦ୍ଧ ସମୟରେ ବୀରଗଣ ପରସ୍ପର କଟୁ ବାକ୍ୟ ପ୍ରୟୋଗ କରନ୍ତି, ସମର ହୁଅନ୍ତି, ଜଣେ ଜୀବିତ ରୁହେ ଆଉ ଜଣେ ମୃତ୍ୟୁବରଣ କରନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି ନା। ଭଲ କଥା କହିବା। ପ୍ରହ୍ଲାଦଙ୍କ ପରି, ଧ୍ରୁବଙ୍କ ପରି, ଗୋପୀମାନଙ୍କ ପରି ମୁଖରେ ସଦାବେଳେ ହରିନାମ ଜପ କରିବା, କ'ଣ ଘଟିବ? ଆମର କଲ୍ୟାଣ ଘଟିବ। ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ଏସବୁ ଉପରେ ଉଦାହରଣ ନେଇପାରିବା। ପୁଣି ମନ ବନ୍ଧନକାରକ ହୋଇପାରେ, ମୁକ୍ତିକାରକ ହୋଇପାରେ। ସଂସାରମୁଖୀ ଯଦି ହୋଇଯିବ, ମୋର ଧନ ସମ୍ପତ୍ତି ମିଳୁ, ମୁଁ ଭଲରେ ରହିବି, ଆନନ୍ଦରେ ରହିବି, ସୁଖ ଐଶ୍ୱର୍ଯ୍ୟ ଭୋଗ, ରମଣୀୟ ପତ୍ନୀ ମୋର ଆବଶ୍ୟକତା ରହିଛି, ମଜିଗଲା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। ହଁ, ଭରତ ମୁନି ଶାବକ ହରିଣପତି ମନ ସଂଯୋଗ କରିଥିବା ହେତୁ ପରଜନ୍ମରେ ହରିଣ ଯୋନି ହାସଲ କରିଥିଲେ। ଯଦି ଆମେ ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିଦେବା, ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ ବଞ୍ଚିଛି, ଆପଣଙ୍କ ପାଇଁ କାର୍ଯ୍ୟ କରିବି, ଆପଣ ମୋର, ମୁଁ ଆପଣଙ୍କର, ପାଣ୍ଡବ ପରି ସବୁ କିଛି ସମର୍ପଣ କରିଦେବା, ଦ୍ରୌପଦୀ ମାତାଙ୍କ ପରି ସବୁ କିଛି ସମର୍ପଣ କରିଦେବା। କୋଟିଏ ବସ୍ତ୍ର, କୋଟି କୋଟି ବସ୍ତ୍ର ଭଗବାନ ପ୍ରଦାନ କରିଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଦି ଆମେ ପତଙ୍ଗ ଉଦାହରଣ ନେବା, ପତଙ୍ଗର ମନ କ'ଣ ଥିଲା? ମୁଁ ଅଗ୍ନି ନିକଟକୁ ଯିବି, ମନ ସଂଯୋଗ କଲେ ପୋଡ଼ି ଭସ୍ମ ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଜୀବ ଉପରେ ଉଦାହରଣ ନେଇପାରିବା। ଜୀବର ଲାଳସା ଆୟତରେ ରଖି ନ ପାରିବା ହେତୁ ମାଛଟି ବଇଁଶୀ କଣ୍ଟା ମାଧ୍ୟମରେ ଧରା ପଡ଼ିଲା, ମୃତ୍ୟୁବରଣ କଲା। ଯଦି ଆମେ ତାମସିକ ଖାଦ୍ୟ ତ୍ୟାଗ କରିଦେବା, ରାଜସିକ ଖାଦ୍ୟ ତ୍ୟାଗ କରିଦେବା, ସାତ୍ବିକ ଆହାର କରିବା, ଭଗବାନଙ୍କୁ ଅର୍ପଣ କରି ଗ୍ରହଣ କରିବା, ନୈବେଦ୍ୟ ପ୍ରସାଦ ଗ୍ରହଣ କରିବା, ପୁଣ୍ୟ ହାସଲ କରିବା, ବନ୍ଧନରେ ପଡ଼ିବା କି? କଦାପି ନୁହଁ। ପୁଣି ଜିହ୍ୱାରେ ହରିନାମ ଜପ କଲେ ଭଗବାନ ଖୁସି ହୁଅନ୍ତି, ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଲକ୍ଷ୍ମୀ ବସତି ଜିହ୍ୱାଗ୍ରେ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତ, ଜିହ୍ୱାଗ୍ରେ ବନ୍ଧନ ଧ୍ରୁବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାକ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଚାଲିଥାଏ ନା, ଆଘ୍ରାଣ ଶକ୍ତି କାହା ମାଧ୍ୟମରେ ଜାଣୁ? ନାସା ମାଧ୍ୟମରେ ଜାଣୁ। ପୂରକ, ରେଚକ, କୁମ୍ଭକ ପ୍ରକ୍ରିୟା ରହିଛି। ବାୟୁକୁ ଶରୀର ମଧ୍ୟରେ ପ୍ରବେଶ କରିବା ପୂରକ, ଧାରଣ କରିବା କୁମ୍ଭକ। ପୁଣି ଷଡ଼ଚକ୍ର ଭେଦ କହିସାରିଛି। ଗୋଟେ ପରେ ଗୋଟିଏ ସୋପାନ ଅତିକ୍ରମ କରିବା, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ଦେହ ତ୍ୟାଗ କଲେ ବୈକୁଣ୍ଠକୁ ଗମନ କରିବ, ମୁକ୍ତି ପାଇବ, ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ କରିବ, 84 ଲକ୍ଷ ଯୋନିରେ ଭ୍ରମିତ ହେବା ପାଇଁ ପଡ଼େ ନା। ଏସବୁ କଥା ମୁଁ କହିସାରିଛି। ପୁଣି କରପତ୍ର, ଦୁଇଟି ପାପୁଲି ରହିଛି ନା, ଭଗବାନଙ୍କୁ ଅର୍ପଣ କରିଦେବା। ଅଶ୍ରୁ ଲୁତକ ଗଙ୍ଗା ଜଳ ରୂପରେ ଉଦାହରଣ ନେଇପାରିବା। ସ୍ୱଚ୍ଛ ନିର୍ମଳ ହୃଦୟ ରୂପକ ଫୁଲ ରୂପରେ ଉଦାହରଣ ନେଇପାରିବା। ଯଜ୍ଞ ହେଉଛି ଆହୁତି ପ୍ରଦାନ କରାଯାଏ ନା। ହେ ପ୍ରଭୁ, ମୋର କାମନା, ମୋର ବାସନା, ମୋର କୁଗୁଣ ମୁଁ ଆପଣଙ୍କ ଠାରେ ଆହୁତି ପ୍ରଦାନ କଲି, ଉତ୍ତମ ଫଳ ହାସଲ କରିବ, ପୁଣ୍ୟ ହାସଲ କରିବ, ଭଗବାନଙ୍କର କୃପା ହାସଲ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପ୍ରତ୍ୟେକ ଜୀବ ତାର ଆଙ୍ଗୁଠିର 84 ଭାଗ ହୋଇଥାଏ। 84 କଡ଼ା ବିଶିଷ୍ଟ ଶରୀରର ଉଚ୍ଚତା ହାସଲ କରିଥାଏ। 84 କଡ଼ା। ଯେତେବେଳେ ଏ ଜୀବ ହାତକୁ ଟେକି ଓଁ ନମ ଭଗବତେ ବାସୁଦେବାୟ ଜପ କରେ, 108 ଥର ଜପ କରିବା ସହିତ ସମାନ ହୋଇଥାଏ, ସମାନ ହୋଇଥାଏ ନା। ପୁଣି ଆପଣମାନେ ଜାଣିଛନ୍ତି, ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ ପ୍ରକ୍ରିୟା ହୋଇଥାଏ। ଆମ ଶରୀର ମଧ୍ୟରେ ଏସବୁ ହୋଇଥାଏ। ଶରୀର ମଧ୍ୟରେ ଜଳ ରହିଛି ନା। ପୁଣି ଖାଦ୍ୟ ହଜମ ପ୍ରକ୍ରିୟା ହୋଇଥାଏ, ଅଗ୍ନି ରୂପରେ ଉଦାହରଣ ନେଇପାରିବା। ନିଶ୍ୱାସ ପ୍ରଶ୍ୱାସ ଶ୍ୱାସକ୍ରିୟା ପ୍ରକ୍ରିୟା ଚାଲିଥାଏ, ପବନ ରୂପରେ ଉଦାହରଣ ନେଇପାରିବା। ପୁଣି ଜଳ ବିନା ଜୀବନ ଅସମ୍ଭବ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ଶରୀର ମଧ୍ୟରେ ଆତ୍ମା ରହିଛି, ଆତ୍ମା ତ୍ୟାଗ କରେ, ଏ ଜୀବ ମୃତ୍ୟୁବରଣ କରେ, ସେତେବେଳେ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ଶରୀରର ତାପମାତ୍ରା ରହିଛି, ଅନ୍ତିମ ପର୍ଯ୍ୟାୟରେ ତାପମାତ୍ରା ଅତି ମାତ୍ରାରେ ବଢ଼ିଯାଏ, କମ୍ପନ ସୃଷ୍ଟି ହୋଇଯାଏ, ବାତ ପିତ୍ତ କଫ ପ୍ରକ୍ରିୟା ରହିଛି। ତାପରେ କ'ଣ ଘଟିବ? ଧୀରେ ଧୀରେ ପାଦ ଆଡ଼ୁ ଥଣ୍ଡା ହୋଇଯାଏ। ତାପରେ ସେଇ ଆତ୍ମା ନଅଟି ଦ୍ୱାର ମଧ୍ୟରୁ ବାହାରକୁ ଯିବା ପାଇଁ ଚେଷ୍ଟା କରିବ। ନିଶ୍ୱାସ ମାଧ୍ୟମରେ, ନାକ ମାଧ୍ୟମରେ ଯଦି ବାହାରକୁ ଯାଏ ନା, ତେବେ ଠିକ ଅଛି। ଯଦି ମଳଦ୍ୱାର ମାଧ୍ୟମରେ ଯାଏ, ନିମ୍ନଗାମୀ ହୋଇଥାଏ, ଝାଡ଼ା ପରିସ୍ରା ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ଘଟିବ? ଏ ଜୀବକୁ କର୍ମ କରିଛି, ଯମଦଣ୍ଡ ଭୋଗ କରିବ। ଏଇସବୁ ପ୍ରକ୍ରିୟା ରହିଥାଏ। ତାପରେ କ'ଣ ଘଟିବ? ହଁ, ଶବଦାହ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯଦି ଅଗ୍ନିର ସଂଯୋଗ କରାଯାଏ, ପାଉଁଶ ହୋଇଗଲା। ଯଦି ଭୂଇଁରେ ପକାଯାଏ, କ'ଣ ଘଟିବ? କୀଟପତଙ୍ଗ ଭକ୍ଷଣ କରିଦେବେ। ପୁଣି ଯଦି ହିଂସ୍ର ଜନ୍ତୁ ଭକ୍ଷଣ କରିଦିଅନ୍ତି, ବିଷ୍ଠା ରୂପରେ ରୂପାନ୍ତରିତ ହୋଇଥାଏ। କ'ଣ ପାଇଁ ଏତେ ଅହଂ? ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ଅସ୍ଥାୟୀ, ସେ ମଧ୍ୟ ନଷ୍ଟଶୀଳ। ରୂପ ମଧ୍ୟ ନଷ୍ଟଶୀଳ, ଶରୀର ନଷ୍ଟଶୀଳ, ଅସ୍ଥାୟୀ। ତେଣୁ ସଦାବେଳେ ଈଶ୍ୱର ମୁଖ୍ୟ ହେବା, ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବା, ସତ୍ୱଗୁଣକୁ ଧାରଣ କରିବା, ଏସବୁ କଲେ ଜୀବର କଲ୍ୟାଣ ଘଟିଥାଏ, ଭବସାଗରରୁ ମୁକ୍ତି ପାଇଥାଏ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।